ମିଶନ 2024 ପାଇଁ ବେଶ ଚଳଚଞ୍ଚଳ ଥିଲା 2023। ଏହି ବିଦାୟୀ ବର୍ଷରେ ଓଡ଼ିଶା ରାଜନୀତିରେ ଏମିତି କିଛି ଅଧ୍ୟାୟ ଯୋଡ଼ି ହେଲା, ଯାହା ରାଜନୈତିକ ପବନର ଦିଗ ବୁଲାଇଦେଲା। ଏମିତି କିଛି ରାଜନୈତିକ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନବୀନ ପାଣ୍ଡିଆନ ବର୍ଷ ତମାମ ଏଇ ନାଁ ଚାରିପାଖେ ହିଁ ଘୁରି ବୁଲିଥିଲା ଓଡ଼ିଶା ରାଜନୀତି। ଏ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଥିଲା ଆକ୍ରାମକ ଅବତାରରେ। କମ୍ କହୁଥିବା ଓ ବିରୋଧୀକୁ କାଁ ଭାଁ ସମାଲୋଚନା କରୁଥିବା ନବୀନ ଏଥର ଠୋ ଠୋ ଜବାବ ଦେଇଥିଲେ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡରୁ ସିଏମ୍ଓ ଅଧିକାରୀଙ୍କ ଜିଲ୍ଲା ଗସ୍ତ ପ୍ରସଙ୍ଗ ପର୍ଯ୍ୟନ୍ତ ଯେବେ ବିରୋଧୀ ଗର୍ଜିଛନ୍ତି, ସାମ୍ନାକୁ ଆସିଛନ୍ତି ନବୀନ। 23 ବର୍ଷର ଲମ୍ବା ମୁଖ୍ୟମନ୍ତ୍ରୀତ୍ୱ ଇନିଂସରେ ନବୀନଙ୍କ ଏଭଳି ଆଭିମୁଖ୍ୟ ଆଗରୁ ପ୍ରାୟତଃ ଦେଖିବାକୁ ମିଳିନଥିଲା। 2023 ଥିଲା ପାଣ୍ଡିଆନଙ୍କ ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲାବେଳେ ଭି.କେ. ପାଣ୍ଡିଆନ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଅଭିଯୋଗ ଶୁଣାଣି କରିଥିଲେ, ଯାହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ଶେଷରେ ଅକ୍ଟୋବରରେ ପାଣ୍ଡିଆନ ଚାକିରି ଛାଡ଼ିଦେଲେ। ତାଙ୍କୁ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଗଲା। ସବୁ ଚର୍ଚ୍ଚା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣି ନଭେମ୍ବରରେ ପାଣ୍ଡିଆନ ବିଜେଡ଼ିରେ ଯୋଗଦେଲେ। ନିର୍ବାଚନ ନ ଲଢ଼ି 147 ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ପଛରେ ଛିଡ଼ା ହୋଇ ରହିବେ ବୋଲି ସ୍ପଷ୍ଟ କଲେ। ନବୀନଙ୍କ ସବୁଠୁ ଭରସାଯୋଗ୍ୟ ସୈନିକ ସାଜି ପାଣ୍ଡିଆନ ପୁଣି ଜିଲ୍ଲା ଗସ୍ତ ଆରମ୍ଭ କରିବା ସହ ବିରୋଧୀକୁ ଆକ୍ରମଣ କରି ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି। ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ? ବିଜେପି ବିରୋଧୀ ମେଣ୍ଟରେ ରହିବେ ନା ନାହିଁ? ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନ ନିବାସ ଆସିବା ପରେ ଏମିତି ଅନେକ ଚର୍ଚ୍ଚା ତେଜିଥିଲା। ତୃତୀୟ ସାମ୍ମୁଖ୍ୟ ନେଇ ଜାତୀୟ ସ୍ତରରେ ଆଲୋଚନା ବଢ଼ିଥିଲା। ମାତ୍ର ନବୀନ ଏସବୁ ସମ୍ଭାବନାକୁ ଖଣ୍ଡନ କରିଥିଲେ। ନବୀନ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ଜାତୀୟ ଗଣମାଧ୍ୟମର ନଜର ଟାଣିଥିଲା। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ମଞ୍ଚରେ ଏକାଠି ହେବା ଓ ପାଣ୍ଡିଆନଙ୍କ ସହ ଶାହାଙ୍କ ରୁଦ୍ଧଦ୍ୱାର ବୈଠକ ମଧ୍ୟ ନୂଆ ଚର୍ଚ୍ଚା ଯୋଡ଼ିଥିଲା। ମେ ମାସରେ ବାଚସ୍ପତି ପଦରୁ ବିକ୍ରମ ଆରୁଖ ଏବଂ ମନ୍ତ୍ରୀ ପଦରୁ ସମୀରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଲେ। ଅଚାନକ ବଦଳିଲା ନବୀନଙ୍କ ମନ୍ତ୍ରିମଣ୍ଡଳ। ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ପ୍ରସାଦ ନାୟକ ଫେରିଲେ ନବୀନଙ୍କ କ୍ୟାବିନେଟକୁ। ବିକ୍ରମଙ୍କୁ ଅର୍ଥ, ସୁଦାମଙ୍କୁ ବିଦ୍ୟାଳୟ ଗଣଶିକ୍ଷା ଏବଂ ଶାରଦାକୁ ମିଳିଲା ଶ୍ରମ ବିଭାଗ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ପଦରୁ ହଟିଲେ ରୋହିତ ପୂଜାରୀ। ରୋହିତ ବିଦା ହେବା ପରେ ଉଚ୍ଚଶିକ୍ଷା ବିଭାଗ ସମ୍ଭାଳିଲେ ଅତନୁ ସବ୍ୟସାଚୀ ନାୟକ। ଆଉ ଏକ ବଡ଼ ନିଷ୍ପତ୍ତି ଭାବରେ ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହୋଇଛନ୍ତି ପ୍ରମିଳା ମଲ୍ଲିକ। ତେବେ ମନ୍ତ୍ରୀ ପଦରୁ ପ୍ରମିଳାଙ୍କ ଇସ୍ତଫା ପରେ ସୁଦାମଙ୍କ ପାଖକୁ ଗଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ବର୍ଷ ଶେଷ ବେଳକୁ ଉପବାଚସ୍ପତି ପଦ ଛାଡ଼ିଲେ ରଜନୀକାନ୍ତ ସିଂ। ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି କରି ନବୀନ ଖେଳିଲେ ଆଦିବାସୀ କାର୍ଡ। ବିଧାନସଭା ହଟ୍ଟଗୋଳ ଭିତରେ ଏଥର ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡ଼ିୟମକୁ ଫିଙ୍ଗାଗଲା ଡାଲି। ଏହି ଘଟଣାକୁ ନେଇ ବିଧାନସଭାରୁ ନିଲମ୍ବିତ ହେଲେ ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ ବିଧାୟକ ମୁକେଶ ମହାଲିଙ୍ଗ। ନିଜ ଦଳ ଓ ରାଜ୍ୟ ସରକାରଙ୍କୁ ନିୟମିତ ସମାଲୋଚନା କରି ଚର୍ଚ୍ଚାରେ ରହିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ କର୍ମଚାରୀଙ୍କ ନାଁରେ ଜାଲିଆତି କରି ଋଣ ଉଠାଣ ଅଭିଯୋଗକୁ ନେଇ ସୌମ୍ୟଙ୍କ ସଂସ୍ଥା ଉପରକୁ ଆଙ୍ଗୁଳି ଉଠିଲା। ତଦନ୍ତ ଘନେଇବା ପରେ ସୌମ୍ୟକୁ ପ୍ରଥମେ ବିଜେଡି ଉପସଭାପତି ଓ ଶେଷରେ ଦଳରୁ ବିଦା କରିଦେଲା ବିଜୁ ଜନତା ଦଳ। ସେହିପରି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଦୁର୍ନୀତି ମାମଲା ଯୋଗୁଁ ବିଜେଡିରୁ ବହିଷ୍କୃତ ହେଲେ। ଦଳକୁ ନେଇ ବୟାନବାଜି ଓ ମନମୁଖୀ କାର୍ଯ୍ୟକ୍ରମ ଆୟୋଜନ କରିବା ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ମହଙ୍ଗା ପଡ଼ିଲା। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ସମୟରେ ବି ମୋକିମ ଦଳୀୟ ନିର୍ଦ୍ଦେଶକୁ ମାନିନଥିଲେ। ଶେଷରେ କଂଗ୍ରେସରୁ ମୋକିମ, ଚିରଞ୍ଜୀବଙ୍କୁ ନିଲମ୍ବନ କରାଗଲା। ମାର୍ଚ୍ଚ ମାସରେ ବିଜେପି ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ଗ୍ରହଣ କରିଥିଲେ। ରାଜ୍ୟ ବିଜେପିର ଚେହେରା ଭାବେ ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର କିମ୍ବା ଢେଙ୍କାନାଳରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଡିସେମ୍ବର ମାସରେ ରାଜ୍ୟ କଂଗ୍ରେସର ପ୍ରଭାରୀ ବଦଳିଛନ୍ତି। ଚେଲା କୁମାରଙ୍କ ବଦଳରେ ଡାକ୍ତର ଅଜୟ କୁମାରଙ୍କୁ ହୋଇଛନ୍ତି ଓଡ଼ିଶା ପ୍ରଭାରୀ। ସେପରି ରାଜ୍ୟ ଯୁବ କଂଗ୍ରେସର ନୂଆ ସଭାପତି ଭାବେ ରଞ୍ଜିତ ପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେଇ ଦଳର ବଳ ବଢ଼ାଇବାକୁ ରୀତିମତ ଚେଷ୍ଟା ଚଳାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବର୍ଷ ବିଜେପିକୁ ଛାଡ଼ି କେସିଆରଙ୍କ ବିଆର୍ଏସ୍ରେ ମିଶିଥିଲେ। ତାଙ୍କ ସହ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ ବିଆର୍ଏସ୍ରେ ଯୋଗ ଦେଇଥିଲେ।
କିନ୍ତୁ ଓଡ଼ିଶାରେ ବିଆର୍ଏସ୍ର ରାଜନୈତିକ ପ୍ରବେଶ ଅଭିଯାନ ଫେଲ୍ ମାରିଲା। ନିକଟରେ ପାଙ୍ଗି ହାତ ଧରିଥିବା ବେଳେ ଗିରିଧର ମଧ୍ୟ ସହ ପରିବାର ସହ କଂଗ୍ରେସକୁ ଫେରିବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡ଼ିର ବିଶାଳ ଭୋଟ ବ୍ୟବଧାନରେ ଜିତିଲା। ନବ ଦାସଙ୍କ ହତ୍ୟା ପରେ ତାଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡ଼ି କରିଥିଲା ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନ ଜିତିବାକୁ ବିରୋଧୀ ଅନେକ ଅଭିଯୋଗ ଆଣିଥିଲେ, କିନ୍ତୁ ଏକତରଫା ଭାବେ ଜିତିଥିଲା ବିଜୁ ଜନତା ଦଳ। ଏବଂ ଦୁଃଖଦ ଖବର ହିସାବରେ ତିନି ରାଜନେତାକୁ ହରାଇଛି ଓଡ଼ିଶା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ପୁଲିସ ଏଏସ୍ଆଇ ଗୋପାଳ ହତ୍ୟା ହେଉ ଅବା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ସମସ୍ତଙ୍କ ମନରେ ଶୋକ ଆଣିଦେଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।